ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ଓଭେନରେ ପୁରା ମାର୍କେଟ ଭଳିଆ ଚକ୍ଲେଟ୍ କେକ୍ ବନେଇବା, ଯାହାକୁ ମୁଁ ଦେଖନ୍ତୁ କଡ଼େଇରେ ବନେଇଛି। ଆଉ ଏଇ ଚକ୍ଲେଟ୍ କେକ୍କୁ ଆପଣ ଯେକୌଣସି ବର୍ଥଡ଼େ ପାର୍ଟି ହେଉ, ଆନିଭର୍ସରୀ ହେଉ, ବନେଇକି ସେଲିବ୍ରେଟ୍ କରିପାରିବେ। ଆଉ ଏ କେକ୍ରେ ଆମେ ଯେଉଁ ଗାନାଚ ୟୁଜ୍ କରିବା, ତାକୁ ମୁଁ ବିନା ଡାର୍କ କମ୍ପାଉଣ୍ଡ ୟୁଜ୍ କରିକି ବନେଇଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ହେଇଛି। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଗୋଟେ କଡ଼େଇକୁ ପ୍ରିହିଟ୍ କରିବା। ଏଠି ମୁଁ ଗୋଟେ ମୋଟା କଡ଼େଇ ନେଇଯାଇଛି। ଆପଣ ଆ ଜାଗାରେ ପ୍ରେସର କୁକର୍ ମଧ୍ୟ ନେଇପାରନ୍ତି, ବଟ୍ ପ୍ରେସର କୁକର୍ର ରବର ଆଉ ହୁଇସିଲ୍କୁ ଆପଣ ବାହାର କରିନେବେ। ଏବେ ଏଥିରେ ଆମେ କିଛି ଲୁଣ ଦେଇଦେବା ଆଉ ଆ ଉପରେ ଆମେ ଗୋଟେ ଷ୍ଟାଣ୍ଡକୁ ରଖିଦେବା। ଷ୍ଟାଣ୍ଡ ବଦଳରେ ଆପଣ ଯେକୌଣସି ତାଟିଆକୁ ଓଲଟେଇକି ମଧ୍ୟ ରଖିପାରିବେ। ଏବେ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରିବା। ତ ତା ଭିତରେ ଚାଲନ୍ତୁ କେକ୍ର ବ୍ୟାଟର୍ ବନେଇ ନେବା। ତ ସେଥିପାଇଁ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଅଧା କପ୍ ଉଷୁମ କ୍ଷୀର ଦେଇଦେଉଛି। ତ ହାତକୁ ଟିକେ ଉଷୁମ ଲାଗୁଥିବ, ଆପଣ ସେଇଭଳିଆ କ୍ଷୀର ନେବେ। ଏଥିରେ ଆମେ ଗୋଟେ ଛୋଟ ଚାମଚ ଭିନେଗାର ଦେଇଦେବା। ଭିନେଗାର ବଦଳରେ ଆପଣ ଲେମ୍ବୁର ରସ ମଧ୍ୟ ଦେଇପାରନ୍ତି। ଏବେ ତାକୁ ଟିକେ ମିକ୍ସ କରିକି ଆମେ 10 ମିନିଟ୍ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, 10 ମିନିଟ୍ ପରେ ଏଇଠି ଆମର କ୍ଷୀର ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଟିକେ ମିକ୍ସ କରିନେବା। ଆଉ ଏଥିରେ ଆମେ ଅଧା କପ୍ ରିଫାଇନ୍ ତେଲ ଦେଇକି ତାକୁ ମିକ୍ସ କରିନେବା। ଆପଣ ରିଫାଇନ୍ ତେଲ ଜାଗାରେ ଅଲିଭ୍ ଅଏଲ୍ ମଧ୍ୟ ନେଇପାରନ୍ତି। ଏବେ ଏଥିରେ ଆମେ ବାକି ଜିନିଷ ଆଡ଼୍ କରିବା ପୂର୍ବରୁ ପ୍ରଥମେ କେକ୍ ଟିନ୍କୁ ତେଲରେ ଭଲ ଭାବେ ଗ୍ରୀସ୍ କରିନେବା। ଆପଣ ଏଇ କେକ୍ ଟିନ୍ ବଦଳରେ ଯେକୌଣସି ଟିଫିନ୍ ବକ୍ସ ମଧ୍ୟ ନେଇପାରନ୍ତି। ତ କେକ୍ ଟିନ୍ ଏଇଠି ଭଲ ଭାବରେ ଗ୍ରୀସ୍ ହେଲା ପରେ ମୁଁ ଆ ଉପରେ କିଛି କୋକୋ ପାଉଡ଼ର ଏମିତି ସ୍ପ୍ରିଙ୍କଲ୍ କରି ନେଉଛି। ଆ ବଦଳରେ ଆପଣ ମଇଦା ମଧ୍ୟ ଏମିତି ସ୍ପ୍ରିଙ୍କଲ୍ କରିପାରିବେ। ଦେଖନ୍ତୁ, କେକ୍ ଟିନ୍ ଆମର ରେଡ଼ି ହେଇଗଲା। ତ ଏବେ ଆମେ ଗୋଟେ ଛଣାରେ ଗୋଟେ କପ୍ ମଇଦା ଦେଇଦେବା, 1/4 କପ୍ କୋକୋଆ ପାଉଡ଼ର ଆଉ ମୁଁ ହାଫ୍ କପ୍ ଚିନିର ଗୁଣ୍ଡ ଏଠି ଦେଉଛି, ଆଉ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ବା ଗୋଟେ ପିଞ୍ଚ ବେକିଂ ସୋଡ଼ା ଦେଇକି ସବୁକୁ ଏମିତି ଆମେ ମିକ୍ସ କରିକି ଛାଣି ନେବା। ଦେଖନ୍ତୁ, ଛାଣିବା ଫଳରେ ଯେଉଁ ସବୁ ଖଦଡ଼ା ଅଂଶ ଥିଲା ସେଗୁଡ଼ିକ ବାହାରି ଯାଇଛି। ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ଆମେ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ବ୍ୟାଟର ବହୁତ ମୋଟା ଅଛି। ତ ମୁଁ ଏଇଠି 1/4 କପ୍ ସିଝା କ୍ଷୀର ନେଇଛି, ଯେଉଁଟାକି ରୁମ୍ ଟେମ୍ପରେଚରରେ ଅଛି। ତାକୁ ଦେଇକି ଏମିତି ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ଆମର କେକ୍ର ବ୍ୟାଟର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ଅଳ୍ପ କିଛି ଭ୍ୟାନିଲା ଏସେନ୍ସ ଦେଇଦେବା। ଯଦି ଆପଣଙ୍କ ପାଖେ ନାହିଁ, ଆପଣ ଆକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଆମେ ସବୁକୁ ଆଉ ଟିକେ ମିକ୍ସ କରିନେବା। ଆଉ ଏଠି କେକ୍ ବ୍ୟାଟରର କନସିଷ୍ଟେନ୍ସି ଆମର କେତିକିରେ ଅଛି ଆପଣ ଦେଖିପାରୁଥିବେ। ତ ଏଭଳିଆ କନସିଷ୍ଟେନ୍ସିର ଆପଣ ଗୋଟେ ବ୍ୟାଟର ବନେଇ ନେବେ। ଏବେ ଏଇ କେକ୍ ବ୍ୟାଟରକୁ ଆମେ ଗ୍ରୀସ୍ କରିକି ରଖିଥିବା କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବା। ତାପରେ ଆମେ କେକ୍ ଟିନ୍କୁ 2-3 ଥର ଏମିତି ଟ୍ୟାପ୍ କରିନେବା। ଏବେ ଆମେ ଆଗରୁ ପ୍ରିହିଟ୍ କରିକି ରଖିଥିବା କଡ଼େଇରେ କେୟାରଫୁଲି କେକ୍ ଟିନ୍କୁ ରଖିନେବା। ତ ଏବେ ଏଇ କେକ୍କୁ ଆମେ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ବେକ୍ କରିବା। ପାଖାପାଖି 45ରୁ 50 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଲୋ ଫ୍ଲେମ୍ରେ ବେକ୍ କରିବା। ଆପଣ ଅଧଘଣ୍ଟା ପରେ ଚେକ୍ ମଧ୍ୟ କରିପାରନ୍ତି, ବଟ୍ ତା ପୂର୍ବରୁ ଆକୁ ଆଉ ଖୋଲିକି ଆପଣ ଦେଖିବେନି। ତ 45 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର କେକ୍ ଭଲ ଭାବରେ ବେକ୍ ହେଇଯାଇଛି। ମୁଁ ଗୋଟେ ଟୁଥପିକ୍ ଆର ମଝିରେ ପୂରେଇକି ଦେଖାଉଛି। ଦେଖନ୍ତୁ, ଟୁଥପିକ୍ ଆମର ପୁରା କ୍ଲିନ୍ ଆସିଲା, ତାମାନେ କେକ୍ ଆମର ଭଲ ଭାବରେ ବେକ୍ ହେଇଯାଇଛି। ଏବେ ଏଇ କେକ୍କୁ ଆମେ ଥଣ୍ଡା ହେବା ପାଇଁ ଦେବା। ଆଉ ଯେଉଁ ଲୁଣ ଦେଖନ୍ତୁ ବଳିଯାଇଛି, ତାକୁ ଆପଣ ଥଣ୍ଡା ହେଲା ପରେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି ପରେ କେକ୍ ବନେଇବା ପାଇଁ ୟୁଜ୍ କରିପାରିବେ। ତ ତା ଭିତରେ ଚାଲନ୍ତୁ ଆମେ ଗାନାଚ୍ ବନେଇ ନେବା। ତ ସେଥିପାଇଁ ମୁଁ ଗୋଟେ ସସ୍ପେନ୍ରେ 1/4 କପ୍ କୋକୋଆ ପାଉଡ଼ର ଦେଇଦେଉଛି, ଅଧା କପ୍ ଚିନିର ଗୁଣ୍ଡ ଦେଇଦେବା ଆଉ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେବା। ଏବେ ଆମେ ସବୁକୁ ଟିକେ ମିକ୍ସ କରିନେବା। ଆଉ ଏଥିରେ ଆମେ ଗୋଟେ କପ୍ ସିଝା କ୍ଷୀର ଆଡ଼୍ କରିବା।
ଯେଉଁଟାକି ରୁମ୍ ଟେମ୍ପରେଚରରେ ଅଛି, ତାକୁ ମୁଁ ଦେଉଛି। ଏବେ ଏଥିରେ ଆମେ କିଛି ଡ୍ରପ୍ ଭ୍ୟାନିଲା ଏସେନ୍ସ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଯଦି ଆପଣଙ୍କ ପାଖେ ଭ୍ୟାନିଲା ଏସେନ୍ସ ନଥିବ, ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିବା, ଯେମିତିକି ଏଥିରେ ବିଲକୁଲ ବି ଲମ୍ପସ୍ ରହିବନି। ତ ଏଇଟା ଏଠି ଭଲ ଭାବରେ ମିକ୍ସ ହେଲା ପରେ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଉ ଆକୁ ଆପଣ କଣ୍ଟିନ୍ୟୁଅସଲି ମିକ୍ସ କରୁଥିବେ। ତ ଏଥିରେ ଆମେ ଗୋଟେ ଛୋଟ ଚାମଚ ବଟର୍ ଦେଇକି ସବୁକୁ ଏମିତି ଭଲ ଭାବରେ ମିକ୍ସ କରିବା। ତ ଦେଖନ୍ତୁ, ଏଇଠି କିଛି ସମୟ କୁକ୍ କରିବା ଫଳରେ ଆମର ଗାନାଚ୍ ଗାଢ଼ା ହେଇ ଆସିଲାଣି। ତ ୟାକୁ ଆପଣ ଏତିକିରେ ହିଁ ରଖିବେ। ୟାର କନସିଷ୍ଟେନ୍ସି ଏତିକି ହେଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଦେଖନ୍ତୁ, ଏଠି ଆମର କେକ୍ ଭଲ ଭାବରେ ଥଣ୍ଡା ହେଲା ପରେ ୟାକୁ ଆମେ ଡିମୋଲ୍ଡ କରିବା। କେକ୍ ଉପରେ ଗୋଟେ ଏମିତି ଆମେ ପ୍ଲେଟ୍ ଦେଇକି ୟାକୁ ବାହାର କରିନେବା। ଆପଣ ପଛରୁ ଟିକେ ଏମିତି ଟ୍ୟାପ୍ କରିଦେବେ, ଯାହାଫଳରେ କେକ୍ଟା ଇଜିଲି ବାହାରିଯିବ। ତ ଏଠି ଦେଖନ୍ତୁ, ଆମର କେକ୍ କେତେ ସଫ୍ଟ ହେଇଛି, ଆପଣ ଏଇଠି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଆମର ଚକୋଲେଟ୍ ଗାନାଚ୍ ବି ଥଣ୍ଡା ହେଇଗଲାଣି ଆଉ ଏଇଟା ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି। ତ ଏଇଭଳିଆ ହିଁ ଆର କନସିଷ୍ଟେନ୍ସି ରହିବା ଦରକାର। ଏଠି ମୁଁ କେକ୍କୁ ଡେକୋରେଟ୍ କରିବା ପାଇଁ ଗୋଟେ ଟର୍ନ ଟେବୁଲ୍ ନେଇଛି। ଆପଣଙ୍କ ପାଖେ ଯଦି ଟର୍ନ ଟେବୁଲ୍ ନାହିଁ, ଆପଣ ବିନା ଟର୍ନ ଟେବୁଲ୍ରେ କେମିତି କେକ୍କୁ ଡେକୋରେଟ୍ କରିବେ, ଆଗରୁ ଏ ଚ୍ୟାନେଲରେ ଗୋଟେ ଚକୋଲେଟ୍ କେକ୍ର ଭିଡ଼ିଓ ଅପଲୋଡ଼ ହେଇଛି। ତ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ତାକୁ ଦେଖିପାରିବେ। ତ ଏ ଟର୍ନ ଟେବୁଲ୍ ଉପରେ ମୁଁ ଗୋଟେ କେକ୍ ଡେକୋରେଟିଂ ପ୍ଲେଟ୍ ରଖିକି ସେଥିରେ କିଛି କ୍ରିମ୍ ଲଗାଇ ଦେଉଛି। ଆପଣଙ୍କ ପାଖେ ଯଦି ଏ ପ୍ଲେଟ୍ ନାହିଁ, ଆପଣ ଯେକୌଣସି ପ୍ଲେଟ୍କୁ ରଖିପାରିବେ। ତ କେକ୍କୁ ତା ଉପରେ ରଖିକି ଦେଖନ୍ତୁ, ଏମିତି ମୁଁ କେୟାରଫୁଲି କେକ୍ର ଉପର ପାର୍ଟକୁ ଟିକେ କାଟି ନେଉଛି। ଆଉ ଏଠି ଦେଖନ୍ତୁ, ଆମର କେକ୍ ପୁରା ସମାନ ହେଇଯାଇଛି। ଏବେ ୟା ଉପରେ ଆମେ ଯେଉଁ ଚକୋଲେଟ୍ର ଗାନାଚ୍ ବନେଇକି ରଖିଥିଲେ, ତାକୁ ଏମିତି ସ୍ପ୍ରେଡ଼୍ କରିନେବା। ଆପଣ ଏମିତି ଗୋଟେ ସ୍ପାଚୁଲା ସାହାଯ୍ୟରେ ଏମିତି ତାକୁ ସ୍ପ୍ରେଡ଼୍ କରିବେ। ଯେକୌଣସି ବଡ଼ ଛୁରୀ ସାହାଯ୍ୟରେ ମଧ୍ୟ ଆପଣ ଏହି ପ୍ରୋସେସ୍କୁ କରିପାରିବେ। ତ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ମଧ୍ୟ ଆମେ ଭଲ ଭାବରେ କ୍ରିମ୍ ଲଗାଇ ନେବା। ଆଉ ଯେଉଁ ଏକ୍ସଟ୍ରା ଗାନାଚ୍ ଅଛି, ଆପଣ ତାକୁ ବାହାର କରିକି ରଖିଦେବେ। ଆଉ ଏ ପ୍ଲେଟ୍ରେ ଯେଉଁ ଗାନାଚ୍ ଲାଗିଯାଇଛି, ତାକୁ ଆପଣ ଏମିତି ଗୋଟେ ଟିସୁ ପେପର୍ ସାହାଯ୍ୟରେ ପୋଛି ନେବେ। ଆଉ ଏଇ କେକ୍କୁ ସେଟ୍ ହେବା ପାଇଁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ ଭିତରେ ରଖିନେଇଥିଲି। ତାପରେ ଦେଖନ୍ତୁ, ମୁଁ ଏମିତି କିଛି ଡାର୍କ କମ୍ପାଉଣ୍ଡକୁ ଗ୍ରେଟ୍ କରିକି ଏ କେକ୍କୁ ଡେକୋରେଟ୍ କରୁଛି। ଆପଣ ଡାର୍କ କମ୍ପାଉଣ୍ଡ ଜାଗାରେ ଡେରି ମିଲ୍କକୁ ମଧ୍ୟ ଗ୍ରେଟ୍ କରିକି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଆମର କେକ୍ ଏଇଠି ପୁରା ରେଡ଼ି ହେଇଗଲା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଏଇ କେକ୍କୁ ଡେକୋରେଟ୍ କରିପାରିବେ। ତ ଇଜି ପ୍ରୋସେସ୍ରେ ଆପଣ ଏଇ ଚକୋଲେଟ୍ କେକ୍କୁ ଥରେ ଘରେ ବନାନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.